ଚନ୍ଦ୍ରକାନ୍ତି ପିଠା ନାଁ ଯେମିତି ସୁନ୍ଦର, ଖାଇବା ପାଇଁ ବି ତାର ସ୍ୱାଦଟା ସେତିକି ଅଧିକା। ସେମିତିରେ ଆମ ପ୍ରଭୁ ଜଗନ୍ନାଥଙ୍କର ବି ପ୍ରିୟ ପିଠା ଏଇଟା। 56 ଭୋଗରେ ଏଇ ପିଠାକୁ ସାମିଲ କରାହେଇଛି। ଆଉ ଆଗକୁ ରଥଯାତ୍ରା ଆସୁଛି, ସ୍ନାନ ପୂର୍ଣ୍ଣମୀ ଆସୁଛି, ଭାବିଲି ଏଇ ପିଠାଟିକୁ ହିଁ ସେୟାର କରିଦିଏ। ଆପଣମାନେ ବି ବନେଇକି ଭୋଗ ଲଗେଇ ପାରିବେ। ଉପରେ ଟିକେ ଟାଣ ରହିଥାଏ, ଭିତରେ ପୁରା ସଫ୍ଟ। ଏତେ ବଢ଼ିଆ ଲାଗିଥାଏ ଯେ ବାରମ୍ବାର ଆପଣ ୟାକୁ ବନେଇକି ଖାଇବା ପାଇଁ ଇଚ୍ଛା ହେବ। ଆଉ ବହୁତ ହି ହେଲ୍ଦି ଆଉ ଟେଷ୍ଟି ମଧ୍ୟ। ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ ପରଫେକ୍ଟ ତାର ମେଜରମେଣ୍ଟଟା। ପ୍ରଥମେ ତ ମୁଁ ମୁଗ ନେଇଯାଇଛି, ଆଉ ଏଇଟା କଞ୍ଚା ମୁଗ ନେଇଛି, ଦୋକାନର ମୁଗ ନେଇଛି, ସେଇଥିପାଇଁ ପୁରା ହଳଦିଆ ଦେଖାଯାଉଛି। ଆପଣ ଚାହିଁଲେ ଘରେ ଗୋଟା ମୁଗ ବି ନେଇପାରିବେ, ମାନେ ମୁଗକୁ ଟିକେ ଗ୍ରାଇଣ୍ଡ କରିଦେବେ କିମ୍ବା ଦଳିଦେବେ ଯଦି ଶିଳ ଅଛି, ଆଉ ତାପରେ ନେଇଯିବେ। ତାପରେ ଏଥିରେ ଯେତିକ ମୁଗ ନେଇଛି ତାର 4 ଭାଗରୁ ଭାଗେ ଆମେ ଚାଉଳ ନେବା। ଚାଉଳ ଏଇଥିପାଇଁ ନେବା ଯେ ଟିକେ ଉପର ତକ କ୍ରିସ୍ପି ହେବ। ଆପଣ ଚାହିଁଲେ ଖାଲି ମୁଗରେ ବି କରିପାରିବେ। ଆଉ ୟାକୁ ଭଲ ଭାବରେ ଧୋଇକି ଆମେ ବତୁରେଇ ନେବା। କମ୍ ସେ କମ୍ ବି 2-4 ଘଣ୍ଟା ପାଇଁ ବତୁରେଇ ନେବା। ଠିକ୍ରେ ଏଗୁଡ଼ାକ ସେ ଫୁଲିଯିବା ଆବଶ୍ୟକ ଅଛି। ତାପରେ ଦେଖିପାରୁଥିବେ, ଭଲସେ ମୁଁ ୟାକୁ ବତୁରେଇ ନେଇଥିଲି। ତାପରେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯିବା, ଆଉ ଯେତିକ ମୁଗ ଆଉ ଚାଉଳ ଆମେ ବତୁରେଇକି ରଖିଥିଲେ ତାକୁ ସେଥିରେ ଦେଇଦେବା। ଆଉ ଦେଇଦେବା ଏଥିରେ ଅଧ କପ୍ ଖଣ୍ଡେ ପାଣି। ପାଣି ମୁଁ ଆପଣଙ୍କୁ ଲାଷ୍ଟକୁ ଦେଖାଉଛି କେତେ ଦେଉଛି। ଏବେ ଅଧ କପ୍ ଦେଇଛି। ମୋର ମୁଗ ଆଉ ଚାଉଳ ହେଇକି ପୁରା ହେଇଥିଲା ମାନେ ଗୋଟେ କପ୍ ଆଉ ଅଧା, ମାନେ ଗୋଟେ କପ୍ ଆଉ 4 ଭାଗରୁ ଭାଗେ, ତ ମୁଁ ସେଇ ହିସାବରେ ପାଣି ନେଉଛି। ତାପରେ ଏଠି ଦେଖନ୍ତୁ, ମୁଁ ଗୋଟେ ପ୍ୟାନ୍ ଗରମ କରି ନେଇଛି ଆଉ ସେଥିରେ 2 କପ୍ ଖଣ୍ଡେ ପାଣି ନେଇଛି, ଯେଉଁ କପ୍ରେ ଆମେ ମୁଗ ବତୁରାଇଥିଲେ, ମୁଗକୁ ନେଇଥିଲେ, ସେଇ କପ୍ରେ ହିଁ। ତାପରେ ଦେଇଦେବା ଚିନି। ସବୁ ପାଣିକୁ ମିଶିକି 2.5 କପ୍ ଖଣ୍ଡେ ନେଇଛି। ଟିକେ ଅଧିକା ହେଲେ ବି କିଛି ଅସୁବିଧା ନାହିଁ, ବେଶୀ କିନ୍ତୁ ଦେଇଦେବେନି। ତାପରେ ଟିକେ ଗୋଲମରିଚ ଆଉ ଗୁଜୁରାତିକୁ ଗୁଣ୍ଡ କରିକି ଦେଇଛି, ସୁନ୍ଦର ବାସ୍ନା ଦେବ। ତାପରେ 2ରୁ 3 ଚାମଚ ଖଣ୍ଡେ ଘିଅ ଦେଇଦେବା। ତାପରେ ପାଣି ଭଲସେ ଫୁଟି ଆସିଲେ ଆମେ ଯେଉଁ ମୁଗକୁ ବାଟିକି ରଖିଥିଲେ ତାକୁ ଏଥିରେ ଦେଇଦେବା। ଆଉ ପାତିଆକୁ ପୁରା ଗୋଳଉଥିବା, ନହେଲେ ତଳେ ଲାଖିଯିବ। ସେଇଥିପାଇଁ ପ୍ରଥମେ ତ ଫ୍ଲେମ୍କୁ ହାଇ କରି ରଖିଥିବା, ତାପରେ ଆମେ ପୁରା ଲୋ ଫ୍ଲେମ୍ରେ ହିଁ ୟାକୁ ଘାଣ୍ଟିବା ଆଉ ପୁରା ଗୋଳଉଥିବା, ନହେଲେ ବିଣ୍ଡା ବିଣ୍ଡା ହେଇଯିବ ଆଉ ତଳେ ବି ଲାଖି ଯାଇଥାଏ ନା। ସେଇଥିପାଇଁ ଫ୍ଲେମ୍କୁ ପୁରା ଲୋ ହିଁ ରଖିଥିବେ ଆଉ ପୁରା ପାତିଆକୁ ଚଲାଉଥିବେ। ତାଦ୍ୱାରା ଆଉ ବେଶୀ ଲମ୍ପସ୍ ରହିବନି ଆଉ ବଢ଼ିଆ ଭାବରେ ପୁରା ସ୍ମୁଥ୍ ପେଷ୍ଟ ଭଳିଆ ହେଇଯିବ। ଆଉ ମୁଗକୁ ବାଟିଲା ବେଳକୁ ଟିକେ ଦରଖଣ୍ଡ ହିଁ ରଖିଥିବେ, ବେଶୀ ବି ଚିକଣ କରି ବାଟିବେନି। ଦେଖିପାରୁଥିବେ, ଧୀରେ ଧୀରେ ପୁରା ଟାଣ ହେବା ପାଇଁ ବସିଲାଣି ଗୋଳାଟା। ତାପରେ ଏଥିରେ ମୁଁ କୋରା ନଡ଼ିଆ ଦେଇଦେଇଛି, ଫ୍ଲେଭରଟା ବହୁତ ଭଲ ଆସିଥାଏ। ଆଉ ଆପଣ ଚାହିଁଲେ ନଡ଼ିଆକୁ ସ୍କିପ୍ କରିପାରିବେ, କିନ୍ତୁ ଦେଲେ ସ୍ୱାଦଟା ବଢ଼ିଯାଇଥାଏ। ଦେଖିପାରୁଥିବେ, ଧୀରେ ଧୀରେ ଏଭଳିଆ ଡୋ ଆକାରର ହେଇଯାଉଛି। ଆଉ କଢ଼େଇରୁ ଯଦି ଛାଡ଼ିଲା ତାହେଲେ ଆପଣ ଜାଣିଯିବେ ଯେ ଡୋଟା ପୁରା ପ୍ରସ୍ତୁତ ହେଇଗଲା ବୋଲିକି। ଆଉ ବେଶୀ ବି ଟାଣ ପାଗ କରିବେନି, ଏଭଳିଆ ପୁରା ସ୍ମୁଥ୍ ହିଁ ରହିବ, ନହେଲେ ପିଠାଟା ପୁରା ଟାଣ ହେଇଯିବ। ଆମେ ୟାକୁ ଯେହେତୁ ସେଟ୍ କରିବା, ଥଣ୍ଡା କରିକି କାଟିକି ୟାକୁ ଛାଣିବା ପାଇଁ ପଡ଼ିବ ନା, ସେଇଥିପାଇଁ। ତାପରେ ଦେଖିପାରୁଥିବେ, ମୁଁ ଫ୍ଲେମ୍କୁ ଏବେ ଅଫ୍ କରିଦେଉଛି। ଆଉ ଏଭଳିଆ ଗୋଟେ ପ୍ଲେଟ୍ ନେଇଯିବା ଯାହାର ଏଭଳିଆ ଏଜ୍ ଥିବ, କାହିଁକିନା ଆମେ ୟାକୁ ସେଟ୍ କରିବା ପାଇଁ ସୁନ୍ଦର ହେବ। ଆଉ 1 ଇଞ୍ଚରୁ ଜାଦା ଆପଣ ମୋଟା ରଖିବେନି। ତାପରେ ଆମେ ଟିକେ ଘିଅ ମାରିଦେବା, ଯାହାଦ୍ୱାରା ଆଉ ପ୍ଲେଟ୍ରେ ଲାଖିବନି, ବଢ଼ିଆ ଭାବରେ ଉଠିଯିବ ଆମର ପିଠାଟା ଯେତେବେଳେ ଆମେ ୟାକୁ ସେଟ୍ କରିବା, ସେଇଥିପାଇଁ। ତାପରେ ଆମେ ଅଳ୍ପ ଅଳ୍ପ କରିକି ଏଥିରେ ଦେବା। ଆଉ 1 ଇଞ୍ଚରୁ ଅଧିକା ଆପଣ ଜମାରୁ ମୋଟା ରଖିବେନି। ଆପଣ ଯଦି ଖାଲି ପ୍ଲେଟ୍ରେ ଯଦି କରୁଛନ୍ତି ତାହେଲେ ବି 1 ଇଞ୍ଚ ରଖିବେ, କାହିଁକିନା ବେଶୀ ମୋଟା ହେଲେ ପୁଣି ଭିତରୁ ସିଝିବନି, ଉପରେ ଟିକେ କ୍ରିସ୍ପି ହେଇଯିବ, ସେଇଥିପାଇଁ। ତାପରେ ଦେଖିପାରୁଥିବେ, ଭଲ ଭାବରେ ୟାକୁ ସାଇଜ୍ କରିନେବା, ସୁନ୍ଦର ଭାବରେ କାଟି ହେଇପାରିବ, ସେପ୍ ଦେଇପାରିବା ଆମେ। ସେଇଥିପାଇଁ ପୁରା ପ୍ଲେନ୍ କରିକି ୟାକୁ ସେଟ୍ କରିନେବା। କମ୍ ସେ କମ୍ ବି ୟାକୁ ଆମେ ଘଣ୍ଟେରୁ 2 ଘଣ୍ଟା ପାଇଁ ଥଣ୍ଡା ହେବା ପାଇଁ ରଖିନେବା। ନର୍ମାଲ୍ ହିଁ ରଖିବେ, ଖାଲି ଜାଗାରେ, ମାନେ ଫ୍ରିଜ୍ରେ ରଖିବା ଆବଶ୍ୟକ ନାହିଁ। ପୁରା ଆପଣ ଶୀଘ୍ର କରିବା ପାଇଁ ଯଦି ଚାହୁଁଥିବେ ତାହେଲେ 10 ମିନିଟ୍ ପାଇଁ ଫ୍ରିଜ୍ରେ ରଖିଦେବେ, ସୁନ୍ଦର ଭାବରେ ସେଟ୍ ହେଇଯିବ। ମୁଁ ତ ସେଭଳିଆ ପ୍ଲେଟ୍ରେ ରଖି ସାରିଛି। ଆଉ ଗୋଟେ ଆପଣ ଯଦି ଚାହୁଁଛନ୍ତି, ମୁଁ ଦେଖାଉଛି, ଖାଲି ପ୍ଲେଟ୍ରେ ବି ଏଭଳିଆ ଆପଣ ରଖିପାରିବେ। ଏମିତି ନର୍ମାଲ୍ ଡୋ ନେଇଯିବା, ତାପରେ ୟାକୁ ହାତରେ ଏମିତି ସାଇଜ୍ କରିନେବା। ଆଉ ବେଶୀ ବି ମୋଟା ରଖିବେନି, ସେ ପୁରା ଠିକ୍ ହିସାବରେ ପିଠା ରହିବ ସେଭଳିଆ। ଟିକେ ଟିକେ ପାଣି ହାତ ହେଇକି ବି ଆପଣ ଏଭଳିଆ କରିପାରିବେ, ସୁନ୍ଦର ଭାବରେ ସେପ୍ ଦେଇପାରିବା। ତାପରେ ୟାକୁ ଆମେ ଛାଡ଼ିଦେବା ଘଣ୍ଟେରୁ 2 ଘଣ୍ଟା ପାଇଁ ରେଷ୍ଟ ନେବା ପାଇଁ, ଯେହେତୁ ଥଣ୍ଡା ହେଲେ ହିଁ କାଟି ହେବ। ତାପରେ ଏଠି ଦେଖିପାରୁଥିବେ, ଭଲ ଭାବରେ ଥଣ୍ଡା ହେଇଗଲାଣି। ଏବେ ଆମେ ପିଠାକୁ କାଟିବା। ଆପଣ ଛୋଟ ବଡ଼ ପିସ୍ ଯେମିତି ଚାହୁଁଥିଲେ ସେମିତି କାଟିପାରିବେ।
ମୁଁ ଏଭଳିଆ ଟିକେ ମିଡ଼ିୟମ୍ ସାଇଜ୍ ହିଁ କାଟୁଛି, କିମ୍ବା ସେପ୍ ବି ଆପଣ ନିଜ ମନ ପସନ୍ଦ ଅନୁସାରେ ଦେଇପାରିବେ, କିନ୍ତୁ ଚନ୍ଦ୍ରକାନ୍ତି ପିଠାର ସେପ୍ ଯେମିତି ମୁଁ ସେମିତି ହିଁ କାଟୁଛି। ଏଭଳିଆ ସ୍କୋୟାର ସେପ୍ରେ ଆମେ ଯେମିତି ଢୋକଲା ପାଇଁ ଆମେ କଟ୍ ଲଗେଇଥାଉ, ସେଭଳିଆ ହିଁ କାଟିବା। ଦେଖିପାରୁଥିବେ କେତେ ସ୍ମୁଥ୍ ହେଇଛି, କେତେ ବଢ଼ିଆ ଭାବରେ ପିଠାଟା ଆମର ସେଟ୍ ହେଇଯାଇଛି, ସିଝିଛି ବି ଭଲ ଭାବରେ। ସିଝିଲେ ହିଁ ପିଠାଟା ଏଭଳିଆ ଉଠେଇ ହେବ। ଆଉ ନର୍ମାଲି ଆପଣ ଏମିତି ବି ନର୍ମାଲି ଖାଇପାରିବେ, କିନ୍ତୁ ଆମେ ଚନ୍ଦ୍ରକାନ୍ତି ପିଠା ଯେମିତି ପାରମ୍ପରିକ ହିସାବରେ ବନାଉ, ସେଭଳିଆ ମୁଁ ଆପଣଙ୍କୁ ଦେଖାଉଛି। ସେଇଥିପାଇଁ ଆମେ ତେଲ ଗରମ କରିନେବା, ଆଉ ତେଲ ଭଲସେ ଗରମ ହେଲେ ହିଁ ପିଠାଟିକୁ ପକାଇବେ। ପିଠାଟି ପକାଇବା ଆଗରୁ ହାଇ ଫ୍ଲେମ୍ କରିଥିବା, ଆଉ ପିଠାଟି ପକାଇଦେଲେ ପୁରା ଲୋ ଫ୍ଲେମ୍ କରିଦେବେ। ତା ଦ୍ୱାରା ଆଉ ପିଠା ବେଶୀ ଶୀଘ୍ର ମାନେ ଲାଲ ହେଇଯିବନି, ଆଉ ଧୀରେ ଧୀରେ ଲାଲ ହେବ। ତା ଦ୍ୱାରା ଭିତରକୁ ବି ଭଲସେ ସିଝି ପାରିବ। ତେଲ ବା ଘିଅ ଆପଣ ଦେଇପାରିବେ ଏଥିରେ ଛାଣିଲା ବେଳକୁ। ଯଦି ଆପଣ ପୂଜା ପାଇଁ କରୁଥିବେ ତାହେଲେ ଘିଅରେ କରିବେ, ଆଉ ନହେଲେ ରିଫାଇଣ୍ଡ ତେଲରେ ବି ଆପଣ କରିପାରିବେ। ଦେଖିପାରୁଥିବେ ଧୀରେ ଧୀରେ ଭଲସେ ଭାଜି ହେଇ ଆସିଲାଣି। ଆମେ ୟାକୁ କାଢ଼ି ନେବା। ସେମିତି ଆହୁରି ଯେତିକି ଅଛି ସେ ତାକୁ ବି ଆପଣ ଏଭଳିଆ ଛାଣି ପାରିବେ। ଆଉ ଫ୍ଲେମ୍ ହାଇ କରିକି ହିଁ ତେଲକୁ ଗରମ କରିକି ଛାଣିବେ, ତା ଦ୍ୱାରା ପିଠାଟା ପୁରା ପରଫେକ୍ଟ ହେବ। ଦେଖିପାରୁଥିବେ କେତେ ବଢ଼ିଆ ଭାବରେ ଆମର ପିଠାଟା ହେଇଗଲାଣି। ଆଶା କରୁଛି ଏଭଳି ଆପଣମାନଙ୍କୁ ଏଇ ପିଠା ପସନ୍ଦ ଆସିବ, ପିଠା ରେସିପି, ଆଉ ଆପଣମାନେ ଘରେ ନିହାତି ବନେଇକି ଖାଇବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।